ନୟାଗଡ଼ ଶୁଳିଆ ସଂରକ୍ଷିତ ଜଙ୍ଗଲରୁ କଟାଯାଉଛି ଶହ ଶହ ଶାଗୁଆନ, ନୀରବ ବନ ବିଭାଗ। ଦିନକୁ ଦିନ ଜଙ୍ଗଲ ହ୍ରାସ ପାଇବା କାରଣରୁ ରାଜ୍ୟ କିମ୍ବା କେନ୍ଦ୍ର ନିର୍ଦ୍ଦେଶ କ୍ରମେ ଏବେ କଟାଯାଉଥିବା ଜଙ୍ଗଲକୁ ପୁନରୁଦ୍ଧାର କରାଯାଉଥିବା ବେଳେ ନୟାଗଡ଼ ବନଖଣ୍ଡ ଅଧୀନରେ ଥିବା ଶୁଳିଆ ସଂରକ୍ଷିତ ଜଙ୍ଗଲରୁ ଦିନ ଅଧିଆ ଦୁର୍ବୃତ୍ତ ଶାଗୁଆନ କାଠ ଚୋରାଚାଲାଣ କରୁଥିବା ବେଳେ ବନ ବିଭାଗ ସମ୍ପୃକ୍ତି ଥିବା ଜଣାପଡ଼ିଛି। ନଚେତ୍ ଦିନ ଅଧିଆ କିପରି କାଠ ଚୋରାଚାଲାଣ ହେଉଛି, ତାହା ଏବେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜନସାଧାରଣ ଯଦି ଏହାର ବିରୋଧ କରନ୍ତି, ତେବେ କାଠ ମାଫିଆମାନେ ଧମକ ଦେବା ସହ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ନୟାଗଡ଼ ଡିଏଫ୍ଓ ଜାଣିଛନ୍ତି ଯେ ଶୁଳିଆ ସଂରକ୍ଷିତ ଜଙ୍ଗଲରୁ ଶାଗୁଆନ କାଠ ଚୋରାଚାଲାଣ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଦେଖିବା ଏହାର ତଦନ୍ତ କରି ଦୋଷୀକୁ କେବେ ଧରୁଛି ବନ ବିଭାଗ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।
ପାଇଥିଲୁ ଯେ ଗୋଟେ ୱାଚର ଥିଲା, ଯିଏକି ମାନେ ଏସବୁ ଇଲିଗାଲ ଫେଲିଂରେ ତାର କନାଇଭାନ୍ସ ରହୁଥିଲା। ତାକୁ ଆମେ କାଢ଼ି ଦେଇଥିଲୁ ଆମ ସର୍ଭିସରୁ। ବଟ୍ ତାପରେ ବି ଯଦି କମ୍ପ୍ଲେନ୍ ଆସୁଛି, ତ ମୁଁ ସେଟାର ନିହାତି ଭାବେ ପଦକ୍ଷେପ ନେବି। ଆମ ମୋବାଇଲ ଟିମ୍ ଯାଇ ବୁଲିବେ। ବଟ୍ ସେଇ ଜାଗାରେ ଯେହେତୁ ଭିଏସ୍ଏସ୍କୁ ଅଲରେଡ଼ି ଆଲର୍ଟ ହେଇଛି, ଆମେ ଭିଏସ୍ଏସ୍ରେ ମଧ୍ୟ ଗୋଟେ ମିଟିଂ କରାଇବୁ ଯେ ଏତେ ରେଟ୍ରେ ଯଦି ଗଛ କଟୁଛି, ଯେ ଭିଏସ୍ଏସ୍ର ଲୋକମାନେ କାହିଁକି ସେଟାକୁ ଅପୋଜ କରୁନାହାନ୍ତି ଏବଂ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ଆଗ। ତାପରେ ଆମର ଟିମ୍ ଯିବ ସେଠି, ଗାଁ ଲୋକଙ୍କ ସହିତ ମିଶିକି ମୁଁ ଆଗ ଏନୁମରେସନ୍ କରାଇଦେବି ଷ୍ଟମ୍ପର, କେତେ କ'ଣ ଗଛ କଟିଛି। ତାପରେ ଆମେ ଷ୍ଟେପ୍ ନେବୁ ତାକୁ ରୋକିବା ଲାଗି ବା ଯେଉଁମାନେ ବି କାଟିଛନ୍ତି ତାର ସିଜର ପାଇଁକି ବ୍ୟବସ୍ଥା କରିବୁ।
ଶୁଳିଆ ଜଙ୍ଗଲରୁ ତ ବେଆଇନ ଭାବେ କାଠ କଟାଯାଉଛି। ମାସ ମାସ ଧରିକି ସେମାନେ ଜଙ୍ଗଲ ମାଫିଆ ମାନେ କାଟିକି ନେଉଛନ୍ତି। ଏହା ପାଇଁ ଜଙ୍ଗଲ ସୁରକ୍ଷା ଯେଉଁ ଅଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଏହାର ତଦାରଖ କରୁନାହାନ୍ତି। ଚୋର ତାଙ୍କର ସେ କାଟିକି ନେଇଯାଉଛନ୍ତି, ଶୁଳିଆ ଜଙ୍ଗଲରୁ ନେଉଛନ୍ତି, ରକ୍ଷିତ ଜଙ୍ଗଲରୁ ନେଇଯାଉଛନ୍ତି। ଶାଗୁଆନ କାଠ ପ୍ରଚୁର କଟା ହେଉଛି।
ଫରେଷ୍ଟ ଡିପାର୍ଟମେଣ୍ଟ ନଜର ରଖୁନି ନା?
ଫରେଷ୍ଟ ଡିପାର୍ଟମେଣ୍ଟ ଏପଟେ ଜମା ନଜର ରଖୁନି। ନାଇଁ।
ସେଥିପାଇଁ ଉପରବାଦ ବଢ଼ିଯାଇଛି।
ହଁ, ସେଥିପାଇଁ ଜଙ୍ଗଲ ମାଫିଆଙ୍କର ସାହସ ବଢ଼ିଯାଇଛି। ସେମାନେ ଏନି ଟାଇମ୍ କାଟିକି ନେଇକି ବିକ୍ରି କରୁଛନ୍ତି ବାହାରେ।
କେତେ କେତେ ଗଛ କଟୁଛି?
ଗଛ ସବୁ 2 ଫୁଟରୁ 2.5 ଫୁଟ, 3 ଫୁଟ, 3.5 ଫୁଟ ଏମିତି ଗଛ କଟୁଛି।
ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟ ଏଥିପ୍ରତି ନଜର ରଖିବା କଥା ସେମାନେ।
ଫରେଷ୍ଟ ଡିପାର୍ଟମେଣ୍ଟ ନିହାତି ନଜର ରଖିବା କଥା, କିନ୍ତୁ ଫରେଷ୍ଟ ଏପଟେ କୌଣସି ପ୍ରକାର ନଜର ନାହିଁ।
ସେମାନେ
ସେପଟେ ସରକାର ଲକ୍ଷ ଲକ୍ଷ ଗଛ
ଗଛ କଟୁଛି। ହଁ।
ଶହ ଶହ ଗଛ କଟୁଛି।
ହଁ।
ସେଥିପାଇଁ ଦୃଷ୍ଟି ଦେବା ଦରକାର ଫରେଷ୍ଟ ଡିପାର୍ଟମେଣ୍ଟ।
ଫରେଷ୍ଟ ଡିପାର୍ଟମେଣ୍ଟ ନିହାତି ଦୃଷ୍ଟି ଦେବା ଦରକାର।
କାହାକୁ ଦାୟୀ କରିବେ?
ଫରେଷ୍ଟ ଡିପାର୍ଟମେଣ୍ଟକୁ।
ଏଥିରେ ଜମା ସେମାନଙ୍କର କୌଣସି ନିଘା ନାହିଁ, ହାତ।
ହାତ ଅଛି?
ସେମାନଙ୍କର ନିଶ୍ଚିତ ହାତ ଥିବ, କାରଣ ନଚେତ ଜଙ୍ଗଲ କଟା ହେଉଛି ଏତେ ସେ ଜାଣୁନାହାନ୍ତି କାହିଁକି? ଡିପାର୍ଟମେଣ୍ଟ ଜାଣିବା କଥା। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏପଟକୁ ଦେଖୁନାହାନ୍ତି, ତାହେଲେ ସେମାନଙ୍କର ହାତ ନାହିଁ ବୋଲି ଆମେ କାହିଁକି କହିବା?
ଏ ଶାଳ ଶାଗୁଆନ ଜଙ୍ଗଲ ମୂଲ୍ୟବାନ।
ଶାଳ ଶାଗୁଆନ ମୂଲ୍ୟବାନ ଜଙ୍ଗଲକୁ କାଟିକି ପଦା କରିସାରିଲେଣି।